ବଣମଲ୍ଲୀ ପରି ମହକୁଛନ୍ତି ଗ୍ରାମୀଣ ପ୍ରତିଭା। ହାତରେ ରଙ୍ଗ ଆଉ ତୁଳି ଧରିଲେ ସେ ହୁଅନ୍ତି ଆନମନା। ମନର କଥାକୁ ନିଜ ଚିତ୍ରକଳାରେ ଉତାରି ଆଣନ୍ତି। ତେବେ ଏହି ଈଶ୍ୱରଦତ୍ତ ପ୍ରତିଭାଙ୍କ ପାଇଁ ଆଗକୁ ବଢ଼ିବାରେ ବାଧକ ସାଜିଛି ଅର୍ଥ। ହାତରେ ରଙ୍ଗ ତୁଳି ଆଉ ପେନ୍ସିଲ୍ ଥିଲେ ସେ ସାରା ଦୁନିଆକୁ ଆଙ୍କି ଦେଇପାରନ୍ତି। ହେଲେ ବଣମଲ୍ଲୀ ବଣରେ ଫୁଟି ଝଡ଼ିଯିବା ଭଳି ଏହି ପ୍ରତିଭା ଝାଉଁଳି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ କୁଲଣା ଗ୍ରାମର ନିବେଦିତା ଜେନାଙ୍କ କଥା। ରମାକାନ୍ତ ଓ ପ୍ରମିଳା ଜେନାଙ୍କ ବଡ଼ ଝିଅ ନିବେଦିତା ପିଲାବେଳୁ ହିଁ ଚିତ୍ର ନିମଗ୍ନା। ସ୍କୁଲରେ ପଢ଼ିବା ଆରମ୍ଭ କରିବା ବେଳୁ ସେ ଚିତ୍ରକଳା ପ୍ରତି ଆକୃଷ୍ଟ ହୋଇଥିଲେ। ପେନ୍ସିଲ୍ ଖଣ୍ଡିଏ ହାତରେ ପଡ଼ିଲେ ଆନମନା ହୋଇଯାଉଥିଲେ। ତାଙ୍କର ଚିତ୍ରକଳା ଯିଏ ଦେଖିବ ଘଡ଼ିଏ ଅଟକିଯିବ। ତାଙ୍କ ତୁଳିର ପ୍ରତିଟି ଚିତ୍ର ଜୀବନ୍ତର ଭ୍ରମ ସୃଷ୍ଟି କରେ। ନିବେଦିତାଙ୍କ ତୁଳି ଓ ପେନ୍ସିଲ୍ ମୁନରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ପ୍ରସ୍ଫୁଟିତ ହୋଇଛି। ସେ ଆଙ୍କିଛନ୍ତି ଶହ ଶହ ଚିତ୍ରକଳା। ପ୍ରଥମେ ପେନ୍ସିଲରେ ଆଙ୍କୁଥିଲେ, ଆଉ ପରେ ପରେ ଘର ଲୋକଙ୍କ ପ୍ରୋତ୍ସାହନରୁ ରଙ୍ଗ ତୁଳିରେ ଆଙ୍କି ଚାଲିଛନ୍ତି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଚିତ୍ରାଙ୍କନ ପାଇଁ ବହୁ ପ୍ରଶଂସା ସାଉଁଟିବା ସହିତ ପୁରସ୍କାର ମଧ୍ୟ ପାଇଛନ୍ତି।
ଛୋଟବେଳୁ ଚିତ୍ର ଆଙ୍କୁଛି। ସ୍କୁଲ କ୍ୟାରିୟରରୁ ପଞ୍ଚମ ଷଷ୍ଠ ଶ୍ରେଣୀରୁ ମୁଁ ଚିତ୍ର ଆଙ୍କୁଛି। ଚିତ୍ର ଆଙ୍କିବା ପାଇଁ ପ୍ରେରଣା ମୁଁ ମୋର ପରିବାରଠୁ ପାଇଛି। ପରିବାରରେ ମୋ ବାପା, ମୋ ମା, ମୋ ଦୁଇ ଭଉଣୀ ମୋତେ ବହୁତ ସହଯୋଗ କରନ୍ତି। ଆଉ ସ୍କୁଲ ପଢ଼ୁଥିଲା ବେଳେ ସ୍କୁଲରେ ମୋ ଶିକ୍ଷକମାନେ ବହୁତ ମୋତେ ଉତ୍ସାହିତ କରନ୍ତି। ସାଙ୍ଗସାଥି ବି ମୋତେ ବହୁତ ଭଲ କୁହନ୍ତି ଯେ ଭଲ ଚିତ୍ର ଆଙ୍କୁଛୁ, ଆଙ୍କେ। ସେତେବେଳେ ବହୁତ ଖୁସି ଲାଗୁଥିଲା। କିନ୍ତୁ ଆସ୍ତେ ଆସ୍ତେ ସ୍କୁଲ କ୍ୟାରିୟରରେ, ସ୍କୁଲ କଲେଜ କ୍ୟାରିୟରରେ ପ୍ରତିଯୋଗିତାରେ ଭାଗ ନିଏ, ସେତେବେଳେ କୃତକାର୍ଯ୍ୟ ହୁଏ, ବହୁତ ପୁରସ୍କାର ବି ପାଇଛି। କିନ୍ତୁ ଯେତେବେଳେ ମୋର ପଢ଼ା ଶେଷ ହୋଇଗଲା, ସ୍କୁଲ କଲେଜ କ୍ୟାରିୟର ପରେ ମୁଁ ଯେତେବେଳେ ଘରେ ରହିଗଲି, ତାପରେ ମୋ ଚିତ୍ର ଆଙ୍କିବା ସେମିତି ରହିଗଲା। ମୁଁ ଯାହା ମନର ଭାବ ପ୍ରକାଶ କରେ, ଯେମିତି ଖୁସି ହୁଏ, କିନ୍ତୁ ସେଇଟାକୁ ମୁଁ ଆଉ ସେତି ସିରିଏଲି ଦେଇପାରିଲିନି। ମୋର ଡିସକନେକ୍ଟ ହେଲା, ଯେଉଁଟାକି ମୁଁ ଘରେ ନିଜେ ନିଜେ ଆଙ୍କିଲି, ନିଜେ ନିଜେ ଆଙ୍କିଲି। ତାପରେ ଚିତ୍ର ଆଙ୍କିବା ବେଳେ ମୋର ସିନେରୀ ଯେଉଁ କଲର୍ ଆର୍ଟ ଛଡ଼ା ମୁଁ ପୋର୍ଟ୍ରେଟ୍ ବେଶୀ ଆଙ୍କେ, ପେନସିଲ୍ ଆର୍ଟ ବେଶୀ କରେ। କାରଣ ଲୋକମାନେ ଦେଖିଲେ ଖୁସି ହୁଅନ୍ତି। ନିଜ ଛବିକୁ ଯେତେବେଳେ କାଗଜରେ ଦେଖନ୍ତି ଯେ ହଁ, ବଢ଼ିଆ ହେଇଛି, ମୁଁ ପୁରା ମୋ ନିଜ ଭଳିଆ ଦେଖାଯାଉଛି, ସେମାନେ ବହୁତ ଖୁସି ହୁଅନ୍ତି। ଆଉ ମୁଁ ସେଇଥିପାଇଁ ବେଶୀ ପୋର୍ଟ୍ରେଟ୍ ଆର୍ଟକୁ ବେଶୀ କରେ, ମାନେ ତାଙ୍କ ନିଜ ପ୍ରତିଛବି ଅବିକଳ ମୁଁ ଆଙ୍କିବା ପାଇଁ ଚେଷ୍ଟା କରେ। ଆଉ ଆଙ୍କିଲା ବେଳେ ମହାପୁରୁଷମାନଙ୍କର ଚିତ୍ର ବି କରିଛି, ଜୀବଜନ୍ତୁ, ଦେବାଦେବୀ, ସିନେରୀ, କଲର୍ ଆର୍ଟ ଏସବୁ ମୁଁ କରିଛି। ଚିତ୍ରକୁ ନେଇକି ମୁଁ ଯେତେବେଳେ ଭାବିଥିଲି, ଛୋଟବେଳୁ ମୁଁ ଭାବି ଆସିଛି ଚିତ୍ରକୁ ନେଇକି କ୍ୟାରିୟର କରିବା ପାଇଁ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ମୁଁ ସମୟ ଅନୁସାରେ ମୁଁ ଭାବିଲି ଯେ ମୁଁ କେଉଁଠି ଗୋଟେ ଅଫସୋସ ରହିଯାଉଛି, କେଉଁଠି ଗୋଟେ କମି ରହିଯାଉଛି, ମୁଁ ଚିତ୍ରକୁ ନେଇକି ଆଉ ଆଗେଇ ପାରୁନି। ସେଥିପାଇଁ ମୁଁ ଯେତେବେଳେ ଚିତ୍ର ଆଙ୍କୁଥିଲି, ଫାଷ୍ଟ ଫାଷ୍ଟ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରେ। ସେଇ ଦ୍ୱାରା ତ ମୁଁ ଚାହିଁଲି ଯେ ମୋର ପ୍ରତିଭାଟାକୁ ମୁଁ ଆଗକୁ ଆଣିବି କି ମୋତେ ଜାଣନ୍ତୁ, ମୁଁ କିଛି କରିପାରେ ଆଗକୁ, ଏଇଟା ହିଁ ମୋର ଇଚ୍ଛା ଅଛି। ସେଥିପାଇଁ ଗଣମାଧ୍ୟମ ମୋ ପାଖରେ ପହଞ୍ଚିଛନ୍ତି ଆପଣ ଆସିକି। ମୁଁ ଆପଣଙ୍କ ଦ୍ୱାରା ମୋ କଥାକୁ ପହଞ୍ଚାଇବା ପାଇଁ ଚାହୁଁଛି ଯେ ମୋର ଯେଉଁଟା ଇଚ୍ଛା ଅଛି, ମୁଁ ଚାହୁଁଛି ଆପଣମାନଙ୍କ ଦ୍ୱାରା ହୁଏତ ମୋର ସେଇଟା ପୂରଣ ହେଇପାରେ। ପ୍ରଶାସନିକ ତରଫରୁ ଚିତ୍ରକୁ ନେଇକି ସେତେ କିଛି ନାହିଁ ସ୍କୋପ୍ ମୁଁ ଯାହା ଦେଖୁଛି, କାରଣ ମୁଁ ପଢ଼ିବା ବେଳେ ଯାହା ହେଉଥିଲା ଆଉ ତାପରେ ମୁଁ କିଛି କରିପାରୁନି। ସେଥିପାଇଁ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଏତିକି ଜଣାଇବା ପାଇଁ ଚାହୁଁଛି, ଓଡ଼ିଶା ପ୍ରଶାସନ, ମୋ ସରକାର ମାନେ ଆମମାନଙ୍କ ପାଇଁ କିଛି ସ୍କୋପ୍ ଆଣନ୍ତୁ। କିଛି କରିପାରିଲେ ମୁଁ ଆପଣଙ୍କ ପ୍ରତି କୃତଜ୍ଞତା ହେଇ ରହିବି।
ପିଲାଟି ବେଳରୁ ମୁଁ ତାକୁ ପଢ଼ାଏ। ତାର ଚିତ୍ର ପ୍ରତି ବହୁତ ଆଗ୍ରହ ଥିଲା, ଏବେ ମଧ୍ୟ ଆଗ୍ରହ ଅଛି। ସେ ଚିତ୍ର ଆଙ୍କିବାର ଭଲ, ତାକୁ ଭଲ ଲାଗେ। ମୁଁ ତାକୁ ଖୁସି ଲାଗେ, ତା ଚିତ୍ର ଦେଖି ମୋତେ ଭଲ ଲାଗେ। ଆଉ ଗାଁରେ ଯେଉଁମାନେ ଦେଖନ୍ତି ଶିକ୍ଷକ, ଏମାନେ ତାକୁ ବହୁତ ଭଲ ପାଆନ୍ତି ଏବଂ ଚିତ୍ର କରିବା ପାଇଁ ତାକୁ ପ୍ରେରଣା ଦିଅନ୍ତି। ବହୁତ କମ୍ପିଟିସନରେ ସେ ଭାଗ ନିଏ, ମୁଁ ତାକୁ ସାହାଯ୍ୟ କରେ।
ଆଉ ସେ ଭାରି ସମସ୍ତଙ୍କ ପ୍ରତି ତାର ଭକ୍ତି, ବାପା ମା ଗୁରୁଜନମାନଙ୍କ ପ୍ରତି ତାର ବହୁତ ଭକ୍ତି, ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ଏଇଟା ହେଉଛି ଅବଶୋଷ ରହିଯାଉଛି। ସେ ବଢ଼ିବା ସାଙ୍ଗେ ତାର ପାଠ ପଢ଼ିବା ଚାଲିଛି, କିନ୍ତୁ ଏଇ ଚିତ୍ର ପ୍ରେରଣା ପାଇଁ ସେ କିଛି ପ୍ରୋତ୍ସାହନ ପାଇପାରୁନି। ଯଦି ସେ ଆଗକୁ କିଛି ପାଆନ୍ତା, ତାହେଲେ ସେ ଆଗକୁ କିଛି ବଢ଼ି ପାରନ୍ତା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ କିଛି ଭବିଷ୍ୟତରେ ତାର ଏଇ ଚିତ୍ର ମାଧ୍ୟମରେ ସେ କିଛି ଆଗକୁ ଯାଇପାରୁ। ସେ ପିଲାଟି ବେଳରୁ ପଞ୍ଚମ ଷଷ୍ଠ ପଢ଼ିଲା ବେଳରୁ ସେ ଆଙ୍କୁଛି, ନିଜେ ନିଜେ ସେ ଯାହା କରୁଛି, କିନ୍ତୁ କୌଣସି ତାଲିମ ତାକୁ ଦିଆହେଇନି।
ନିବେଦିତା ଅର୍ଥନୀତିରେ ଡିଗ୍ରୀ ହାସଲ କରିଛନ୍ତି। ଚିତ୍ରକଳାରେ ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲେ ମଧ୍ୟ ପରିବାରର ଆର୍ଥିକ ସ୍ଥିତି ତାଙ୍କ ସ୍ୱପ୍ନ ପଥରେ ବାଟ ଓଗାଳିଛି। ବାପା ଜଣେ କ୍ଷୁଦ୍ର ଚାଷୀ, ରୋଜଗାର ବା କେତେ? ଘରେ ପୁଣି ଦୁଇ ଦୁଇଟି ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ବି ଅଛି। ଏଣୁ ପରିସ୍ଥିତିକୁ ହୃଦୟଙ୍ଗମ କରି ବଡ଼ ଝିଅ ହିସାବରେ ସରକାରୀ ଚାକିରି ଖଣ୍ଡ ପାଇଁ ପ୍ରସ୍ତୁତ ହେଉଛନ୍ତି ନିବେଦିତା। ହେଲେ ରଙ୍ଗ ତୁଳି ଆଉ ପେନ୍ସିଲକୁ ନେଇ ସ୍ୱପ୍ନ ଦେଖିବା ସେ ବନ୍ଦ କରିଦେଇନାହାନ୍ତି, ବରଂ ଭୁବନେଶ୍ୱରରେ ରହି ଚିତ୍ରକଳା କ୍ଷେତ୍ରରେ ଅଧିକ ତାଲିମ ନେବାକୁ ଚାହୁଁଛନ୍ତି ନିବେଦିତା। ଏଭଳି ପ୍ରତିଭାକୁ ଯଦି ସରକାରୀ ସ୍ତରରେ ମାନ୍ୟତା ଦିଆଯାଏ, ତାହେଲେ ବଣମଲ୍ଲୀ ବଣରୁ ଯାଇ ନିଶ୍ଚିତ ସାରା ଦୁନିଆକୁ ମହକାଇବ, ଏଥିରେ ସନ୍ଦେହ ନାହିଁ।
ତ ମୁଁ ପ୍ରଥମେ ନିବେଦିତାକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆମ ତେସିଙ୍ଗା ଗ୍ରାମ ପଞ୍ଚାୟତରେ ସେ ଏକ ପ୍ରତିଭା ଭାବରେ ଗଢ଼ି ଉଠୁଛି। ତ ନିବେଦିତା ଇଏର ବହୁତ ଆଗରୁ ସେ ବି ଆମର ଚିତ୍ର ସେ ନିଜେ କରିକି ମୋ ପାଖକୁ ପଠାଇଥିଲା। ତ ବହୁତ ଖୁସି ଲାଗେ ଏବଂ ଉଦାହରଣ ସମସ୍ତଙ୍କ ପାଇଁ ତାର ପ୍ରୋତ୍ସାହନ ତାକୁ ମିଳିପାରିଲେ ସେ ଆଗକୁ ତାର ବଢ଼ିପାରିବ ଏବଂ ତାର ଆତ୍ମଶକ୍ତି ବଢ଼ିପାରିବ। ତ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ତାକୁ ଯଥାଶୀଘ୍ର ଯଥାସମ୍ଭବ ତାକୁ ପ୍ରୋତ୍ସାହନ ଦିଆଯାଉ। ତ ସିଏ ବହୁତ ଜାଗାରେ ପୁରସ୍କୃତ ହେଇଛି, ତ ଆମେ ତାକୁ ନିଜେ ବି ଜାଣିଛୁ, ଆମେ ପୁରସ୍କୃତ କରିବା ଚେଷ୍ଟା କରିଥିଲୁ। ତ ଏ ପ୍ରୋତ୍ସାହନ ପାଇବା ବାବଦରେ ଆମେ ସରକାରଙ୍କ ପାଖରେ ଦାବି ଦେଇଛୁ ଏବଂ ଆପଣଙ୍କ ମାଧ୍ୟମରେ ବି ଦାବି ଦେଉଛୁ ଯେ ତାକୁ କେମିତି ଏକ ତାକୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉ ଯେକୌଣସି ସରକାର ତରଫରୁ। ତ ସରକାର ତରଫରୁ ବହୁତ ଜାଗା ତାକୁ ପୁରସ୍କୃତ ମିଳିଛି। ତ ଏ ପ୍ରୋତ୍ସାହନ ପାଇଁ ତାର ଆହୁରି ବି ଉପରକୁ ଯାଇପାରିବ।
ହଁ, ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଯେ ଶ୍ରଦ୍ଧେୟ ନିବେଦିତା, ସେ ପିଲାବେଳୁ ତ ଚିତ୍ରକଳାରେ ମନୋନିବେଶ କରିଛି। ଯଦିଓ ତା ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ଯେ ଝିଅ, ତ ଆର୍ଥିକ ଅନାଟନ ଭିତରେ ସେ ରହିଥିଲେ ସୁଦ୍ଧା ତ ପିଲାବେଳୁ ଯେଉଁ ଚିତ୍ର ଆନମନା ତାର ଯେଉଁ ମନୋଭାବ ରହିଛି, ସେ ବହୁତ ଚିତ୍ର ଆଙ୍କିଲାଣି। ଅଦ୍ୟାବଧି ପ୍ରାୟ 500ରୁ ଅଧିକ ଭାରତବର୍ଷର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିଙ୍କ ଚିତ୍ର ସେ ଆଙ୍କିଛି, ଆଉ ବହୁତ ଲୋକଙ୍କ ଠାରୁ ବହୁତ ବାହା ବାହା ବି ପାଇଛି। ଆଉ କିନ୍ତୁ ଦୁଃଖ ପରିତାପର ବିଷୟ ତ ସରକାରୀ ପ୍ରୋତ୍ସାହନ, ଯେଉଁ ଚିତ୍ରକଳା ବାବଦରେ ଯେଉଁ ସରକାରୀ ପ୍ରୋତ୍ସାହନ ଯଦି ସେ ତାକୁ ନିବେଦିତାକୁ ମିଳିପାରନ୍ତା, ତାହେଲେ ସେ ଚିତ୍ରକଳାରେ ଆହୁରି ବି ଆଗକୁ ଯାଇପାରନ୍ତା। ଯେହେତୁ ଘରେ ଆର୍ଥିକ ସମ୍ବଳ ନାହିଁ ଚିତ୍ରକଳାରେ ଗୋଟେ ଉଚ୍ଚଶିକ୍ଷା ପାଇଁ, ସେ ଅର୍ଥନୀତିରେ ସେ ଗ୍ରାଜୁଏସନ୍ ସେ ଆଉ ଏବେ ଗୋଟେ ସରକାରୀ ଚାକିରି ପାଇଁ ବି ସେ ଚେଷ୍ଟା କରୁଛି ଯେ ଘରର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ। ତା ଭିତରେ ତାର ଯେଉଁ ନିଶା ଆଜି ପାଲଟି ଯାଇଛି ଚିତ୍ର, ତ ସେ ଚିତ୍ରରେ ମନୋନିବେଶ କରିଛି। ତ ଏପରି ସ୍ଥଳେ ଯେ ସରକାରଙ୍କର ଯେଉଁ ବିଭାଗ ରହିଛି କଳା ସଂସ୍କୃତି ବିଭାଗ, ଯଦି ନିବେଦିତା ଉପରେ ଯଦି ନଜର ଦିଅନ୍ତେ, ତାହେଲେ ଗୋଟେ ବଣମଲ୍ଲୀ ଯେଭଳି କଥାରେ ଅଛି, ବଣମଲ୍ଲୀ ଯେମିତି ବଣରେ ଫୁଟି ଝଡ଼ି ଯାଉଛି, ତା ବାସ୍ନା କି ସମାଜ ପାଉନାହିଁ, ତ ନିଶ୍ଚିତ ଭାବରେ ତାର ବାସ୍ନା ସମାଜକୁ ଆସିପାରନ୍ତା ବୋଲି ମୋର ଆଶା।
ରଙ୍ଗ ତୂଳୀ ପେନ୍ସିଲ୍ ଧରିଲେ ନିବେଦିତା ଆନମନ ହୁଅନ୍ତି। ନିଜର ମନର କଥା ଓ ବ୍ୟଥାକୁ ଚିତ୍ର ମାଧ୍ୟମରେ ପରିପ୍ରକାଶ କରନ୍ତି। କିନ୍ତୁ ପ୍ରୋତ୍ସାହନ ଅଭାବରୁ ନିବେଦିତା ନିଜର ଚିତ୍ରକଳାକୁ ପ୍ରଦର୍ଶନ କରିପାରୁନାହାନ୍ତି। ନିଜର କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆଜି ଘରେ ବସି ରହିଛନ୍ତି। ବଣମଲ୍ଲୀ ବଣ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଡିଶା ରିପୋର୍ଟର।